ତମେ ଟିକେ ଉପରକୁ ଚାଲିଯାଅ ପ୍ଲିଜ। ଫୋନ, ତମେ ଟିକେ ତଳକୁ ଚାଲି ଆସ ପ୍ଲିଜ। ଫୋନ, ଏଥର ତମେ ବଡ ମାଙ୍କ ଘରକୁ ଚାଲିଯାଅ ପ୍ଲିଜ। ଇଏ କଣ ରୂପସା ଦିଦି, ତମେ ଅବିର ନଉଛ କାହିଁକି?
ଭଲ କରୁଛି ନେଇକି। ନିଜ ଭାଗଟା ମୁଁ ଆଗ କାଢି ନଉଛି, ନହେଲେ ଏ ଲଜେନ୍ସ ନା ବେଶୀ ବେଶୀକି ରଙ୍ଗ ନେଇଯିବ ଆଉ ସମସ୍ତଙ୍କୁ ଲଗେଇ ଭୂତ ବନେଇବ। ତେବେ ଯାଏଁ ମୋ ଭାଗ କମ୍ ପଡ଼ିଯିବ।
ଲଜେନ୍ସ ଭାଇଙ୍କୁ ଯାଇ କହିବାକୁ ହବ। ଯା, ମୁଁ ତ ଭୁଲି ଯାଇଛି। ସରି ଫୋନ, ମୁଁ ତମକୁ ସେଇଠି ରଖିକି ଚାଲି ଯାଉଥିଲି। ଫୋନ, ତମେ ତଳକୁ ଚାଲି ଆସ ପ୍ଲିଜ। ପୁଣି ଦେଖ, ରୂପସା ଦିଦିର ମୁଣ୍ଡ ଉପରେ ପଡ଼ିଯିବନି ପ୍ଲିଜ। ପ୍ଲିଜ ଖଟ ଉପରକୁ ଚାଲି ଆସ ପ୍ଲିଜ।
ବେଶୀ ନେଇନି କିନ୍ତୁ।
ଏ ରୂପସା ଦିଦି, ଶୀଘ୍ର ଶୀଘ୍ର, ବଡ଼ ବାପା ଏଇପଟକୁ ଚାଲି ଆସିବେ।
କଣ ହେଲା? ଯା, କେହି ତ ନାହିଁ। କିନ୍ତୁ ତାହେଲେ କଣ ଆବାଜ ହେଲା? କିଏ ଆସିଲା?
ଆରେ କେହି ଆସିନାହାନ୍ତି, ଏବେ ଆସିଯିବେ। ଆରେ ତମେ ତ ସବୁ କାଢିକି ପକେଇ ଦେଇଛ, ରଖ ଭିତରେ ସବୁ। କି ସୁନ୍ଦର ଅବିର, କେତେ ରଙ୍ଗ। ବଡ଼ ବାପା ଆସିବା ଆଗରୁ ନିଜ ପାଇଁ କାଢି ଦିଅ। ଲଜେନ୍ସ ଭାଇ ପାଇଁ ରଖିବ କିନ୍ତୁ।
ରୁମି ରୁମରେ ଫୋନଟା ମିଳିଲାନି ନା? ଖାଲିଟାରେ ମୁଁ ଏଇଠି ପୋଲିସ ଭଳି ଜେରା କରୁଥିଲି। ଏମିତିରେ ଝିଅଟାର ବାହାଘର ହେଇଯିବ 2 ଦିନ ପରେ, ଆମକୁ ଛାଡ଼ିକି ଯିବ ବୋଲି ମନ ଖରାପ। ଏ ସାନ ପିସି, ତମେ ଏଥର ବୁଝି ସୁଝି କଥା କହିବ ହେଲା।
ମତେ ଏମିତି ତୁ କାହିଁକି କହୁଛୁ ଯେ ଅନୁ? ନା, ମୋର ମନେ ହଉଥିଲା ତା ପାଖରେ ଥାଇପାରେ, ତେଣୁ ମୋ ମୁହଁରୁ ଫସ୍କିନା ବାହାରି ପଡିଲା, ସେ ନେଇଥାଇପାରେ।
କିନ୍ତୁ ଫୋନଟା ତ ଏତେବେଳେ ଯାଏ ମିଳିନି।
ଆରେ ବାବା, ଅଛି, ଏଇଠି କୋଉଠି ଅଛି, ଖୋଜିଲେ ମିଳିଯିବ। ଗୋଟିଏ ଫୋନକୁ ନେଇ ମୁଣ୍ଡ ଖରାପ କରନି।
ନା ନା, ମୁଁ ଦେଖିଛି ଆମ ଘର ଲୋକଙ୍କର ଗୋଟେ ବଦ ଅଭ୍ୟାସ, ଯୋଉଟା ହଜିଲା ସେଇଟା ଭଲ କି ନ ଖୋଜିକି ଖାଲି ହଜିଗଲା ହଜିଗଲା କହିବେ।
ଠିକ କଥା।
ସେଇଟା ଏକଦମ ଠିକ କହିଛୁ। ଆଚ୍ଛା ରିତୁ, ଘରଟା ଟିକେ ଭଲ କରି ଖୋଜ ତ ତମେ।
ଦେଖ ନା ସାନ ପିଇସି, ମୁଁ ରୂପସାକୁ କେତେ ଥର କହିଲିଣି ତୁ ଘର ଭିତରଟା ଭଲ କରି ଦେଖେ। ସିଏ ମତେ କହୁଛି ଏବେ ତାର କୁଆଡେ ପ୍ରେସର ବଢିଗଲାଣି। ଆଚ୍ଛା ମୁଁ ଥରେ ଯାଇ ଖୋଜି ଦେଖୁଛି, ରୁହ।
ସେଇଆ ତ, ନିଜେ ଯାଇ ଥରେ ଖୋଜିକି ଭଲ କି ଦେଖି ଆସ। ଆଶ୍ଚର୍ଯ୍ୟ ତ। ଆଚ୍ଛା ଆଚ୍ଛା ଅନୁପ, ଗୋଟେ କଥା କହିଲୁ, ଏତେ ଲୋକ ଥାଉ ଥାଉ ଭୂତ ଖାଲି ତୋ ସ୍ତ୍ରୀର ଫୋନ କାହିଁକି ଫେରେଇଲାନି?
ସେଇଆ ତ ରେ, ମୁଁ ତ କିଛି ବୁଝିପାରୁନି।
ଏଇଟା ଭାବିବାକୁ ହବ, ଏଇଟା ଭାବିବାକୁ ହବ।
ଏ ରୂପସା ଦିଦି, ଠିକରେ ଗଣ୍ଠି ପକାଅ, ଦେଖ ଯେମିତି ପଡି ନ ଯିବ। ମୁଁ କିନ୍ତୁ ଲଜେନ୍ସ ଭାଇକୁ କହିବି, ନ କହିଲେ ରାଗିବେନି। ଏ ରୂପସା ଦିଦି, ବଡ ମା ତମ ପଛରେ। ପଳାଅ ତମେ, ପଳାଅ, ଗାଳି ଖାଇବ ନହେଲେ।
ରୂପସା,
ଇରେ ମା,
ଏଇଟା କଣ ହଉଛି ଶୁଣେ? ପଢା ହଉଛି?
ମୁଁ ଏଇ ଟିକେ
ଟିକେ ମୋ ପାଖକୁ ଆସିଲୁ। ଏ ମା, ଏଇଟା କଣ? ଏଇଟା ତ ମୋ ଫୋନ। ଏଇଟା ଖଟ ଉପରକୁ ଆସିଲା କେମିତି?
ହଁ ତ, ଏଇଟା ଖଟକୁ ଆସିଲା କେମିତି?
ମୋବାଇଲଟା ଖଟ ଉପରକୁ କେମିତି ଆସିଲା?
ସେଟା ମୁଁ ଜାଣିବି? ହଁ, ବଦମାସ ଝିଅ, ସେତେବେଳେ ମତେ କହି ଚାଲିଛି, ମା ମତେ ଡିଷ୍ଟର୍ବ କରନି, ମା ମତେ ଡିଷ୍ଟର୍ବ କରନି, ମୁଁ ପଢିବି। ଏଇଟା କଣ ତ ପଢା? ଏତେ ବଡ ଝିଅ ହେଲୁଣି, ଟିକେ ତୋର କାଣ୍ଡ ଜ୍ଞାନ ନାହିଁ? ଗୋଟେ ମୋବାଇଲ ଫୋନ ଖୋଜିକି ବାହାର କରିପାରୁନୁ? ତତେ ମୁଁ ସତରେ ଆଜି ମାରିଦେବି।
ମତେ ବିଶ୍ୱାସ କର, ମୁଁ ମୋବାଇଲଟା ଦେଖିନି ଏ ଘରେ।
ଏଇ, ତୋ ପିଠିରେ ନା ମୁଁ ଦିଟା ଦୁମ ଦୁମ କରି ବସେଇଦେବି।
ଏ ବଡ ମା, ତମେ କଣ କରୁଛ? ଟିକେ ରୁହ ନା। ରୂପସା ଦିଦି ଠିକ କହୁଛନ୍ତି, ଫୋନଟା ତ ମିଷ୍ଟି ପିସିଙ୍କ ପାଖରେ ଥିଲା। ମୁଁ ନେଇଥିଲି। ମୁଁ ମତେ କୁହ ନା, ମୁଁ ମ୍ୟାଜିକ କରିଥିଲି ତ।
ଆଜି କେବଳ ତୋରି ପାଇଁ ପିସି ସାରା ଘର ଲୋକମାନଙ୍କ ପାଖରୁ ବେକାରଟାରେ ଗାଳି ଶୁଣିଲେ। ବଦମାସ ଝିଅଟା।
ଓହ, ପଳାଅ ନା ବାବା ତମେ। ମା ମତେ ମାରିବାକୁ ଆସିଲେ ମୁଁ ବଡ ମାଙ୍କ ଘରକୁ ପଳାଏ, ଜେଜେମା ଜେଜେବାପାଙ୍କ ପାଖରେ ଯାଇ ଲୁଚିଯାଏ। ତମେ ଯାଅ ନା।
କିଏ ଧକ୍କା ମାରିଲା ମତେ? ଧେତ୍!
କବାଟ କେମିତି ବନ୍ଦ ହେଇଗଲା? କିଏ କବାଟ ବନ୍ଦ କଲା?
ମୁଁ କବାଟ ବନ୍ଦ ନ କରିଥିଲେ ରୂପସା ଦିଦି ଆଉ ମାଡ଼ ଖାଇନଥାନ୍ତେ, ସେଇଥିପାଇଁ କବାଟ ବନ୍ଦ କରିଦେଲି।
ପବନରେ କବାଟଟା ବନ୍ଦ ହେଇଗଲା। ନା ନା, ପବନରେ କବାଟ କେମିତି ବନ୍ଦ ହବ? ପବନରେ କବାଟ, ହଁ, ପବନରେ କବାଟ ବନ୍ଦ ହେଇଗଲା। ଏସବୁ କଣ ହଉଛି ୟା ଭିତରେ? ଫୋନଟା ଏତେ ସମୟ ହେଲାଣି ପଡିଥିଲା, କାହା ଆଖିକୁ ଦିଶୁନଥିଲା। ଆଶ୍ଚର୍ଯ୍ୟ। ଏଇ ଆଚ୍ଛା, କଲେଜଟା ମୁଁ ଟିକେ ଦେଖେ।
ବାରମ୍ବାର ବଡ ମା କଲିଷ୍ଟ କଲିଷ୍ଟ ବୋଲି କଣ କହୁଛନ୍ତି? ଯାଏ ବାବା, ଲଜେଶ ଭାଇଙ୍କୁ ଅବିର ଚୋରି କଥାଟା କହିଦେଇ ଆସେ। ଆଗକୁ ନହେଲେ ଭେଁ କରିକି କାନ୍ଦିବେ, ବହୁତ ମଜା ହବ।
ଏଥିରେ କଲ୍ ଲିଷ୍ଟ ଦେଖିଲେ ତ ସବୁ କିଛି ଜଣା ପଡିଯିବ। କଲ୍ ଲିଷ୍ଟଟା, ଏଇ କଲ୍ ଲିଷ୍ଟଟା, ଏଇ ତ କଲ୍ ଲିଷ୍ଟଟା। ଏ ମା, ଏ ଲାଷ୍ଟ ନମ୍ବରଟା କାହାର? ଏଇଟା ତ ମୁଁ ଡାଏଲ କରିନି। କଲ୍ ଲିଷ୍ଟରେ ଏଇ ଲାଷ୍ଟ ନମ୍ବରଟା କାହାର? ହଁ, ଏଇଟା କିଏ ଡାଏଲ କରିଛି? ଏ ତ ଅନନୋନ୍ ନମ୍ବର।
ଜୟ ଗୁରୁ, କେତେ ବଡ଼ ବିପଦରୁ ଆଜି ବଞ୍ଚିଗଲି ରେ ଲଜେନ୍ସ। ଆଉ ଟିକେ ହେଇଥିଲେ ତ ଧରା ପଡ଼ିଯାଇଥାନ୍ତି।
ଭୂତୁ ପାଇଁ। ଭୂତୁ କେମିତି ସମସ୍ତଙ୍କ ପଛ ଦେଖି ଫୋନଟା ନେଇ ଚାଲିଗଲା କୁହ ତ? କେହି ତ ଟେର ବି ପାଇଲେନି। ଆଉ ସିଏ ଭାବୁଥିଲା ତାକୁ ସମସ୍ତେ ଧରି ପକେଇବେ, ଆଉ ପାଦଟା ଚାପି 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 ଯାଉଥିଲା।
ଛୋଟିଆଟା ନା। ଆଚ୍ଛା, ଏ ଭୂତୁ ଗଲା କୁଆଡ଼େ?
କେ ଜାଣେ, ହୁଏତ ଫୋନଟା ନେଇ ସେ ଗେମ୍ ଫେମ୍ ବସିକି ଖେଳୁଥିବ, ନହେଲେ ସେ କଲ୍ ଲିଷ୍ଟ ଦେଖୁଥିବ।
କଲ୍ ଲିଷ୍ଟ? ଲଜେନ୍ସ, ମୁଁ କ'ଣ କରିବି? ମୁଁ ଗୋଟେ ବ୍ଲଣ୍ଡର କରିଦେଇଛି।
ହଁ।
ଶୁଣ, ସେ କଲ୍ ଲିଷ୍ଟରୁ ତ ମୁଁ ବିକ୍ରମର ନମ୍ବରଟା ଡିଲିଟ୍ କରିନି, ତାମାନେ ନମ୍ବରଟା ଫୋନରେ ରହିଗଲା। ଆଉ ଯଦି ବଡ଼ ଭାଉଜ ଥରେ କଲ୍ ଲିଷ୍ଟଟା ଚେକ୍ କରନ୍ତି, ମୁଁ ତ ପୁରା ଧରା ପଡ଼ିଯିବି। ଲଜେନ୍ସ, ଲଜେନ୍ସ, ମୁଁ କ'ଣ କଲି? ଲଜେନ୍ସ, କ'ଣ ହବ ଏଥର? କ'ଣ ହବ?
ମୁଁ ଦେଖୁଛି।
ଏଇଟା କାହାର ନମ୍ବର? ମୁଁ ତ ଏଇଟା ଡାଏଲ କରିନି। ଏଇଟା ତ ଟିକେ ଆଗରୁ ଡାଏଲ ଥିଲା ନମ୍ବର। ଏଇଟା କାହାର ନମ୍ବର?
ଲଜେନ୍ସ ଭାଇ।
ଆରେ ଭୂତୁ, ଯା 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 ଯା।
ହଁ, ଯାଉଛି ଯାଉଛି। ଆରେ, ମୁଁ ତ ଯିବାକୁ ଆସିନି, ମୁଁ ତ କହିବାକୁ ଆସିଛି।
ଆରେ ତୁ ଆଗ ଯାଇ ଅଟକା।
କଣ ଅଟକେଇବି? କାହାକୁ ଅଟକେଇବି?
ଆରେ ବଡ ମାଙ୍କୁ, ଯା।
ବଡ ମାଙ୍କୁ ଘରେ ଅଟକେଇ ରଖିବି? ଯାଉଛି ଯାଉଛି।
ଆରେ ରହ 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 ରହ। ଆରେ ବଡ ମାଙ୍କୁ ଘରେ ଅଟକେଇବୁ କାହିଁକି? ବଡ ମାଙ୍କୁ କଲ୍ ଲିଷ୍ଟ ଦେଖିବାକୁ ଅଟକା। ବଡ ମା ଯଦି କଲ୍ ଲିଷ୍ଟ ଦେଖିକି ଜାଣିପାରିବେ ଯେ ପିଏସସି ବିକ୍ରମ ଅଙ୍କଲକୁ ଫୋନ କରିଥିଲେ, ସେତେବେଳେ କଣ ହବ?
ପୁଣି କଲ୍ ଲିଷ୍ଟ? କଲ୍ ଲିଷ୍ଟ ମାନେ କଣ?
ଆରେ କଲ୍ ଲିଷ୍ଟ, କଲ୍ ଲିଷ୍ଟ, ଯୋଉମାନଙ୍କୁ ଫୋନ କରା ହୁଏ ତାଙ୍କ ନାଁଟା ଲିଷ୍ଟ ଭିତରେ ରହିଯାଏ ଫୋନ ଭିତରେ। ତୁ ଯାଇ ଦେଖ, ବଡ ମା ଯେମିତି କିଛି ବି ନ ବୁଝିପାରନ୍ତି।
ଏ ବଡ ମା ତ କେତେବେଳୁ କଲ୍ ଲିଷ୍ଟ ଦେଖୁଥିଲେ ଲଜେନ୍ସ ଭାଇ, ଏଥର କଣ ହବ?
ଗଲା ସବୁ। ପିଇସିଙ୍କର ଏବେ କଣ ହବ?
ନା ନା, ମୁଁ ମିଷ୍ଟି ପିସିଙ୍କର କିଛି ହବାକୁ ଦେବିନି। କିଛି ହବନି, କିଛି ହବନି।
ଶାନ୍ତି। ଆଚ୍ଛା, ମୁଁ ଗୋଟେ ଫୋନ କଲ୍ କରି ଦେଖିବି, ସେଇଆ କରିବି। ଏ କଲ୍ ଲିଷ୍ଟର ନମ୍ବର କୁଆଡ଼େ ଗଲା? ଏଇଟା।
ହ୍ୟାଲୋ ରୋମି। ହଁ, ସେତେବେଳେ ଫୋନଟା କଟିଗଲା, କିଏ ଆସିଗଲା ନା କଣ? ଆଚ୍ଛା ଶୁଣ ନା, ହ୍ୟାଲୋ ହ୍ୟାଲୋ, ଶୁଣିପାରୁଛ? ହଁ ହଁ ହଁ, ମୁଁ କାଲି ନିଶ୍ଚୟ ଯିବି। ହଁ, ମୁଁ ଯିବି ଯିବି। ହ୍ୟାଲୋ ହ୍ୟାଲୋ। ଯା ବାବା।
ପିଲାଟା ତାହେଲେ କିଏ? କିଏ ହେଇଥାଇପାରେ ପିଲାଟା? ବିକ୍ରମ, ବିକ୍ରମ, ଏସବୁ କଣ କରୁଛନ୍ତି ରୋମି? ତାଙ୍କର ଭାଇମାନେ ତ ଜାଣିଦେଲେ ତାଙ୍କୁ ପୁରା ମାରି ପକେଇବେ, ପୁରା ମାରି ପକେଇବେ ଝିଅଟାକୁ। କଣ କରିବି, କଣ କରିବି ମୁଁ? କଣ ଆଗ ନମ୍ବରଟା ଡିଲିଟ୍ କରିଦିଏ। ହେ ଭଗବାନ, କଣ କରିବି? ଆଉ କିଏ ଜାଣିପାରିବେନି। ନା ନା, କାହାକୁ ଜାଣିବାକୁ ଦେବିନି ମୁଁ, ନା ତ। କିନ୍ତୁ କେହି ଯଦି ନ ଜାଣିବେ ତାହେଲେ, ଆଉ ଯଦି ବିକ୍ରମ ସତରେ ଏଠି ଆସି ହାଜର ହେଇଯିବ ତାହେଲେ ତ ଆହୁରି ବଡ଼ ସର୍ବନାଶ ହେଇଯିବ। ତାହେଲେ ମୁଁ କଣ କରିବି? ନା ବାବା, ମୁଁ ସମସ୍ତଙ୍କୁ ଜଣେଇଦେବି, ସମସ୍ତଙ୍କୁ ଯାଇ ଜଣେଇଦେବି। ଏ ଶୁଣୁଛ?
ବଡ ମା, ତମେ ଏମିତି କରନି ପ୍ଲିଜ। ତମେ କଣ କଲ୍ ଲିଷ୍ଟ ଦେଖୁଛ? କାହାକୁ କିଛି କୁହନି କିନ୍ତୁ। ତମେ କଣ ଚାହୁଁନ ଯେ ମିଷ୍ଟି ପିସି ଭଲରେ ରୁହନ୍ତୁ? ଧେତ୍, ତମେ ତ ଶୁଣି ପାରୁନ ମୋ କଥା। କଣ କରିବି, କଣ କରିବି, କଣ କରିବି? ଆଇଡିଆ! କେତେ ଲେଖା ଲେଖିଲି ରେ ବାବା, ଦେଖ ଏଥର ପଢ। ଓହୋ ରେ, ତମେ ତ ପଢି ବି ପାରିବନି। ବଡ ମା, ତମେ ଆଗରୁ ଯେମିତି ଥିଲ ପୁଣି ସେମିତି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଭୂତ, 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 କିଏ କୋଉଠି ଅଛ? ଭୂତ ଆସିଛି। ଏଇଟା କଣ ଲେଖା? ଏ ବଡ଼ ମା, ତମେ ଚାହଁନି ମିଷ୍ଟି ପିସି ଭଲରେ ରୁହନ୍ତୁ। ମତେ ମତେ ବଡ଼ ମା ଡାକୁଛି କାହିଁକି? ବଡ଼ ମା କାହିଁକି ଡାକୁଛି ମତେ? ତାହେଲେ କଣ ସିଏ ଛୋଟ ଭୂତ? କେତେ ଛୋଟ, କେତେ ଗୁଡେ ଶବ୍ଦ ତ ଭୁଲ ଲେଖିଦେଇଛି। ପୁରାପୁରି କଣ ଛୋଟ ଭୂତ ସିଏ?
ପୁଣି ଭୂତ? ଭୂତ ନୁହେଁ, ଭୂତୁ, ଭୂତୁ।
ମୋବାଇଲଟା ସେ ଘରେ ନଥିଲା।
ସତେ ନା କଣ?
ମା ମୋ କଥା ବିଶ୍ୱାସ କରୁନାହାନ୍ତି।
ହଁ।
ମୁଁ ସବୁ ଜାଗାରେ ଖୋଜିଛି।
ଚାଲ, ଚାଲ, ଚାଲ ଦେଖିବା, ଚାଲ।
ଏଇରେ, ସେମାନେ ଆସିଲେଣି। ରଙ୍ଗ, ତମେ ନିଜ ଜାଗାକୁ ଚାଲିଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ବି ତ ସେଇଆ ଚାହୁଁଛି, ରମି ଭଲରେ ରୁହନ୍ତୁ।
କୋଉଠି କୋଉଠି ସେଇ ଭୂତର ମୋବାଇଲ? ଏଇଠି ଅଛି ଆଉ ଏଇଠି ନାହିଁ, ଦେଖେଇଲ ଦେଖି।
ଏ ମା, ଏଇଟା ଭୂତର ମୋବାଇଲ କାହିଁକି ହବାକୁ ଯିବ? ପ୍ରକୃତରେ ମୋବାଇଲଟା ଏଇଠି ଥିଲା, ଆମର କାହାର ଆଖିରେ ପଡିନି, କେହି ନେଇନାହାନ୍ତି। ମୋବାଇଲଟା ଏଇଠି ଥିଲା।
ଏଇ ତ ବଡମା ବଞ୍ଚେଇ ଦେଲେ। Thank you, thank you ବଡମା, thank you. ସମସ୍ତେ ଶୋଇପଡ଼ିଲେଣି, ଏତେ ସମୟରେ ଫୁର୍ସତ ପାଇଲି ବାବା। ଆରେ ବହୁତ କାମ ଅଛି, କାଲି ସକାଳେ ବିକ୍ରମ ଅଙ୍କଲ ଆସିବେ, ତାଙ୍କୁ କହିବାକୁ ହବନି ଆସ ବସ। କାଲି ତ ସମୟ ପାଇବେନି, ଏବେ ସବୁ ରେଡି କରିବାକୁ ହବ। ଏଇ ଦେଖ କେତେ ରଙ୍ଗ ଆଣିଛି, ଆଜି ସବୁ ସଜେଇକି ରଖିବି, କାଲି ଯଦି ସମୟ ନ ପାଇବି।
ଝୁଲ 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 ଝୁଲଣା, ଏବେ ଖେଳିବି ଝୁଲଣା। ରଙ୍ଗ ଲଗେଇ ଦେଲେଣି, ରଙ୍ଗ ଲଗେଇ ଭୂତୁଣୀ। ଟ୍ୟାଉଁ ଟ୍ୟା ଟ୍ୟାଉଁ ଟ୍ୟାଉଁ ଟ୍ୟା ଟ୍ୟାଉଁ ଟ୍ୟାଉଁ ଟ୍ୟା ଟ୍ୟାଉଁ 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 ଟ୍ୟାଉଁ। ବେଲୁନ ଫୁଲି ଫାଟିଯିବ, ପାଣି ପୁରେଇ ଥେଇଆ ହବ, ଫୋପାଡ଼ିବି ମୁଁ ଧପାସ କରି, ଧାଇଁ ଧପା ଧପ ଲୁଚି ଯିବି। ଟ୍ୟାଉଁ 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 ଟ୍ୟା ଟ୍ୟାଉଁ ଟ୍ୟାଉଁ ଟ୍ୟା ଟ୍ୟାଉଁ ଟ୍ୟାଉଁ ଟ୍ୟା ଟ୍ୟାଉଁ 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 ଟ୍ୟା ଟ୍ୟାଉଁ ଟ୍ୟାଉଁ ଟ୍ୟା ଟ୍ୟାଉଁ ଟ୍ୟାଉଁ। ବାଲ୍ଟି ଭରା ପାଣି ଥାଇ ଥାଇ ରଙ୍ଗ ଫେଟିବି ପିଚକାରି କାଇଁ, ପିଚକାରି କାଇଁ, ପିଚକାରି କାଇଁ। ରେଡ୍ ୟେଲୋ ଲଗାଇ ମୁହେଁ କହିବି ସାରା ଘର ଥେଇ ଥେଇ। ଟ୍ୟାଉଁ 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 ଟ୍ୟା ଟ୍ୟାଉଁ ଟ୍ୟାଉଁ ଟ୍ୟା ଟ୍ୟାଉଁ ଟ୍ୟାଉଁ ଟ୍ୟା ଟ୍ୟାଉଁ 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 ଟ୍ୟା ଟ୍ୟାଉଁ ଟ୍ୟାଉଁ ଟ୍ୟା ଟ୍ୟାଉଁ ଟ୍ୟାଉଁ। ଝୁଲ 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 ମୁଁ ଝୁଲିବି, ଝୁଲ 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 ମୁଁ ଝୁଲିବି। ଆରେ ଭାଇ ହୋଲି ହେ ହୋଲି ହେ, ରଙ୍ଗ ଧରିବି ଦୌଡ଼ି ଯିବି, ଦେଖିବି ରଙ୍ଗ ଲଗେଇବ କିଏ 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 କିଏ। ଟ୍ୟାଉଁ ଟା ଟ୍ୟାଉଁ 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 ଟା ଟ୍ୟାଉଁ ଟ୍ୟାଉଁ ଟା ଟ୍ୟାଉଁ ଟ୍ୟାଉଁ ଟା ଟ୍ୟାଉଁ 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 ଟା ଟ୍ୟାଉଁ ଟ୍ୟାଉଁ ଟା ଟ୍ୟାଉଁ ଟ୍ୟାଉଁ ଟା ଟ୍ୟାଉଁ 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 ଟା ଟ୍ୟାଉଁ ଟ୍ୟାଉଁ ଟା ଟ୍ୟାଉଁ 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 ଟ୍ୟାଉଁ।
ଓହ ବାବା, ଥକିଗଲି। ହେ ଠାକୁର, ତମେ ଶୋଇପଡ଼ିନ ତ? ଦେଖ ଠାକୁର ଦେଖ, ଯେମିତି ମିଷ୍ଟି ପିସିଙ୍କ ସହ ବିକ୍ରମ ଅଙ୍କଲଙ୍କର ଦେଖା କରେଇଦବ ତମେ। Please Thakur, please.